ଦର୍ଶକ ବନ୍ଧୁ, ଆଜି ଧରାବତରଣ କରିବେ ଧନଦାତ୍ରୀ। ସବୁଠି ଆଧ୍ୟାତ୍ମିକତାର ମାହୋଲ। କେନ୍ଦ୍ରାପଡ଼ା, ଢେଙ୍କାନାଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମାଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି କୁମାର ଉତ୍ସବ ଏବଂ ଗଜଲକ୍ଷ୍ମୀ ପୂଜା। ବିରାଜିବେ ମା ଗଜଲକ୍ଷ୍ମୀ। ଘଣ୍ଟ ଘଣ୍ଟା, ଶଙ୍ଖନାଦ ଏବଂ ହୁଳହୁଳିରେ କମ୍ପିବ ପୁରା ମଣ୍ଡପ। ସନ୍ଧ୍ୟାରେ କଳସ ଯାତ୍ରା ଆରମ୍ଭ ହେବା ପରେ ମାଙ୍କ ପୂଜା ଆରମ୍ଭ ହେବ। ଢେଙ୍କାନାଳ, କେନ୍ଦ୍ରାପଡ଼ା ସମେତ ରାଜଧାନୀର ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ପୂଜା ମଣ୍ଡପମାନଙ୍କରେ ମା ଗହଣାରେ ସଜେଇ ହେବେ। ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କ ନିକଟରେ ଖେଚୁଡ଼ି, ପଣା, କ୍ଷୀରି, ପୁରୀ ଆଦି ଭୋଗ ମଧ୍ୟ ଲାଗିବ।
ଆମର ପୁଲିସ ଆରେଞ୍ଜମେଣ୍ଟ, ଆମେ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ତା ଉପରେ କରିଛୁ। ଆମର ଯଦି ଫୋର୍ସ ଆପଣ ଦେଖିବେ ତ ମୋର ଦେନ୍ 20 ପ୍ଲାଟୁନ୍ସ ଫୋର୍ସ ମୁତୟନ ହେଇଛନ୍ତି। ପାଖାପାଖି 200 ଜଣ ହୋମଗାର୍ଡ ମୁତୟନ ହେଇଛନ୍ତି, 10 ଜଣ ଡିଏସ୍ପି ମୁତୟନ ହେଇଛନ୍ତି, ଆଡିସନାଲ ଏସ୍ପି ର୍ୟାଙ୍କର 5 ଜଣ ଅଫିସର ରହିବେ, ଇନ୍ସପେକ୍ଟର ର୍ୟାଙ୍କରେ ମଧ୍ୟ 6 ଜଣ ଅଫିସର ମୁତୟନ ହେଇଛନ୍ତି, ଏଏସ୍ଆଇ ଏସ୍ଆଇ ର୍ୟାଙ୍କରେ ମୋର ଦେନ୍ 50 ଅଫିସର୍ସ ଏଟାକୁ ରହିବେ। ଏଇଥର ଆମେ जो ଟେମ୍ପରାରୀ ଆଉଟପୋଷ୍ଟ ପୁଲିସର କରାହୁଏ, ତାକୁ ଆମେ ପ୍ରତିବର୍ଷ 8ଟି ଆଉଟପୋଷ୍ଟ, ଏଇ ବର୍ଷ ଆମେ 12ଟି ଟେମ୍ପରାରୀ ଆଉଟପୋଷ୍ଟ କରି 4ଟି ଆଉଟପୋଷ୍ଟ ଆମର ଭଡ଼ା ହେଇଛି। ଏବଂ ଆମର ଯେହେତୁ ପୁଲିସ ଭିଜିବିଲିଟି କେମିତି ଅଧିକ ରହିବ, ପୁଲିସ କେମିତି ଆଲର୍ଟ ରହିବ, କୌଣସି ପ୍ରକାର କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ନ ହଉ, ତା ପାଇଁ ଆମର ପୁରାପୁରି ପ୍ରସ୍ତୁତି ହେଇଛି। ଅନୁଗୁଳ ଜିଲ୍ଲାରେ ଯୋଉ ତାଲଚେରର ଗଣେଶ ପୂଜା ହଉ କି ଅନୁଗୁଳର ଗଣେଶ ପୂଜା ହଉ କି ତାଲଚେର ନାଲକୋର ବିଶ୍ୱକର୍ମା ପୂଜା ହଉ କି ଆମର ଦଶହରା ହଉ, ଦୁର୍ଗା ପୂଜା ହଉ, ଯେମିତି ସମସ୍ତଙ୍କର କୋଅପରେସନ, ସମସ୍ତଙ୍କର ସାଥିରେ, ଜିଲ୍ଲାବାସୀଙ୍କର ସହଯୋଗରେ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ହେଇଛି। କୌଣସି ପ୍ରକାର ବି ଅଘଟଣ ଘଟି ନାହିଁ। ମୁଁ ଆଶା କରୁଛି କି ଲକ୍ଷ୍ମୀ ପୂଜା ମଧ୍ୟ ସମସ୍ତଙ୍କର ସହଯୋଗରେ ଲକ୍ଷ୍ମୀ ପୂଜା ବି ବହୁତ ଶାନ୍ତି ଶୃଙ୍ଖଳାରେ ହେବ।
ତ ଆଜି ଧରାବତରଣ କରିବେ ଧନଦାତ୍ରୀ। ସିଧାସଳଖ ଅନୁଗୁଳ ଯିବା, ସେଠାରେ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି। କପିଳେନ୍ଦ୍ର, ଆଜିଠୁ ମା ଗଜଲକ୍ଷ୍ମୀଙ୍କର ଭବ୍ୟ ପୂଜା ଏବଂ ଏଥିପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଆପଣ କେଉଁଠାରେ ଅଛନ୍ତି ଏବଂ ସେଠାରେ ବର୍ତ୍ତମାନ ସମୟରେ କ'ଣ ରହିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା?
ବିକାଶ, ଆମେ ବଜାର ଛକରେ ଅଛୁ। ଅନୁଗୁଳ ସହରର ବଜାର ଛକ ଯୋଉ ଲକ୍ଷ୍ମୀ ନାରାୟଣ ପୂଜା କମିଟି ଅଛି ଏବଂ ସବୁବେଳେ କିଛି ନା କିଛି ସ୍ୱତନ୍ତ୍ର ଆଣିକି ଥାଏ, ଯେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଆଣିଥାଏ। ଏବଂ ଏଥରର ଯଦି ଆମେ ଦେଖିପାରୁଛେ, ବଜାର ଛକ ପୂଜା କମିଟି ପକ୍ଷରୁ କରାଯାଇଛି, ଚାଳ ଘର ଆକୃତିର କରାଯାଇଛି, ତା ଉପରେ ଛତୁ ଆମେ ଦେଖିପାରୁଛନ୍ତି। ଇଏ ଜୈବ ବିବିଧତା ସହବସ୍ଥାନର ବାର୍ତ୍ତା ଦଉଛି ବଜାର ଛକ ପୂଜା କମିଟି। ଏବଂ ଇଏ ଚିତ୍ର ଦେଖିପାରୁଥିବେ, ଏଇଠି ଛତୁ ଅଛି, ଏଇଠି ବେଙ୍ଗ ରହିଛି, ଇଏ ସବୁ କିଛିକୁ ଦର୍ଶାଯାଇଛି, ଝିଣ୍ଟିକା ଦର୍ଶାଯାଇଛି। ଅନ୍ୟ ପକ୍ଷରେ ମୋ କ୍ୟାମେରା ପର୍ସନ ଶ୍ରୀମନ୍ତ ମଧ୍ୟ ଦେଖେଇବେ। ତେଣୁ ଏ ସବୁ କିଛିକୁ ଦେଖ, ଅର୍ଥାତ୍ ସମସ୍ତଙ୍କୁ ନେଇ ଆମକୁ ଧରାପୃଷ୍ଠରେ ରହିବାକୁ ପଡ଼ିବ। ଇଏ ଯେତେବେଳେ ମାଙ୍କର ଆବାହନ ହବ ଆଜି ସନ୍ଧ୍ୟା ପରେ, ଯେତେବେଳେ କଳସ ଯାତ୍ରା ପରେ ପରେ ଇଏ ଆବାହନ ହବ ଏବଂ ଇଏ ସ୍ୱତନ୍ତ୍ର ଏକ
ନିହାତି ଭାବରେ କପିଳେନ୍ଦ୍ର, ଯେଉଁ ଚିତ୍ର ଦେଖାଉଛନ୍ତି, ବେଶ ନିଆରା ପ୍ରସ୍ତୁତି କରାଯାଇଛି, ନିଆରା ପୂଜା ପେଣ୍ଡାଲ ପ୍ରସ୍ତୁତ କରାଯାଇଛି ମା ଗଜଲକ୍ଷ୍ମୀଙ୍କର। ଏ ଚିତ୍ର ଅନୁଗୁଳରୁ ସିଧାସଳଖ ବଜାର ଛକରୁ ଆପଣ ଦେଖୁଥିଲେ କିଭଳି ଭାବରେ ଇଏ ଚିତ୍ର ରହିଛି ଗଜଲକ୍ଷ୍ମୀ ପୂଜା ପାଇଁ।